ଆଜିର ଏହି କାହାଣୀଟି ଆମ ସହ ସେୟାର କରିଛନ୍ତି ତପନ କୁମାର ଦାସ। ତେଣୁ ପ୍ରଥମେ ତପନ ଭାଇଙ୍କୁ ଆମ ହରର ଟିଭି ଓଡ଼ିଆ ଫ୍ୟାମିଲି ତରଫରୁ ଅଶେଷ ଅଶେଷ ଧନ୍ୟବାଦ କାହାଣୀଟିକୁ ଆମକୁ ସେୟାର କରିଥିବାରୁ। ଚାଲନ୍ତୁ, ତପନଙ୍କର ଦୃଷ୍ଟିକୋଣରୁ ଆପଣମାନଙ୍କୁ କାହାଣୀଟିକୁ ଶୁଣାଉଛି। ହଁ, ଏଇ ଘଟଣାଟି ମୋ ସହ ଘଟିବାର ପ୍ରାୟ 10ରୁ 12 ବର୍ଷ ହୋଇଗଲାଣି। ଏବେ ତ ଟିକେ ଆମେ ଭଲରେ ଚଳୁଛୁ, କିନ୍ତୁ ସେ ସମୟରେ ଆମେ ବହୁତ ଅଭାବ ଅସୁବିଧାରେ ରହୁଥିଲୁ। ମୋ ଛୋଟବେଳୁ ହିଁ ବାପା ଛାଡ଼ି ଚାଲି ଯାଇଥିଲେ, ତେଣୁକରି ଘରର ସବୁ ଭାର ମୋ ଉପରେ ଥାଏ, କାରଣ ମୋର ଆଉ କେହି ବଡ଼ ଭାଇ ନଥିଲେ, ବୋଉ ଏବଂ ମୋ ସାନ ଭଉଣୀ। ମୁଁ ଅବଶ୍ୟ +2 ଯାଏଁ ପାଠ ପଢ଼ିଥିଲି, କିନ୍ତୁ ମୋତେ କୌଣସି ଚାକିରି ନ ମିଳିବାରୁ ମୁଁ ମଜଦୁର ଭାବେ କାମ କରେ। ଆଉ ହଁ, କାମ ବି ପ୍ରତିଦିନ ମିଳେ ନାହିଁ। ଏତେ କମ୍ ପଇସାରେ ଘର ଚଳାଇବା ମୋ ପକ୍ଷେ ଅସମ୍ଭବ ହୋଇପଡ଼ିଥିଲା। ମୁଁ ମଜବୁରି କାମ କରିବା ସହ ଆମ ଅଞ୍ଚଳର ହାଟପାଳିରେ ପାନ ବେପାର କରିବାକୁ ମଧ୍ୟ ଯିବାକୁ ଲାଗିଲି। ଆମ ଆଖପାଖରେ ମାତ୍ର ଗୋଟିଏ ହାଟ ସ୍ଥାନ ଥାଏ, ଯାହାକି କେବଳ ସୋମବାର ଏବଂ ଶୁକ୍ରବାର ହୋଇଥାଏ। ଦିନରେ ମଜବୁରି କରିବା ସହ ସପ୍ତାହକୁ 2 ଦିନ ହାଟରେ ପାନ ବିକ୍ରି କରେ। ତଥାପି ମଧ୍ୟ ଘର ଚଳାଇବା ପାଇଁ ଟିକେ ଅର୍ଥର ଅଭାବ ଥାଏ, କାରଣ ଭଉଣୀର ପାଠପଢ଼ାରେ ଅଧିକ ଖର୍ଚ୍ଚ ହୋଇଥାଏ। ତାପରେ ମୁଁ ଭାବିଲି କି ଏଥର ବାଲିସାହି ହାଟକୁ ଯିବି ପାନ ନେଇ। ହଁ, ବାଲିସାହି ହାଟଟି ଆମ ଘରଠାରୁ ଟିକେ ଦୂର ହେବ, ମାନେ 10ରୁ 12 କିଲୋମିଟର ହୋଇଯିବ। ସେଠାରେ ତ ହାଟ ରବିବାର ଓ ବୁଧବାର ହୁଏ। ଯାହା ହଉ, ଏଥର ସପ୍ତାହକୁ 4 ଦିନ ବେପାର ହେଇଯିବ, କିଛି ଅର୍ଥ ଅଧିକ ମିଳିପାରିବ। ଆଉ ହଁ, ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ସେ ସମୟରେ ମୋ ପାଖରେ କୌଣସି ଗାଡ଼ି ନଥିଲା। କେଉଁଠିକି ବି ହଉ, ଏମିତି ବି ବେପାରକୁ ମଧ୍ୟ ମୋର ଗୋଟେ ମାତ୍ର ସାଇକେଲ ସାହାରା ଥିଲା। ଆଉ ହଁ, ନିଷ୍ପତ୍ତି ସିନା ନେଇଗଲି, ହେଲେ ସେଠାକୁ ହାଟ ସାରି ଏତେ ରାତିରେ କିପରି ଫେରିବି? ତାପରେ ହଁ, ଆମ ଘର ପାଖରେ ଥିବା ଅଜୁ, ଯିଏକି ହାଟରେ ପନିପରିବା ବେପାର କରନ୍ତି, ତାକୁ କହିଲି, ଅଜୁ, ଆମେ ଏଥର ବାଲିସାହି ହାଟକୁ ବେପାର ନେଇଗଲେ କେମିତି ହେବ? ଅଜୁ ମୋ କଥାରେ ରାଜି ହୋଇଗଲା। ତାପରେ ଆମେ ପ୍ରତି ରବିବାର ଓ ବୁଧବାର ବାଲିସାହି ହାଟକୁ ଯିବାକୁ ଲାଗିଲୁ। ଏଥର ଆମ ଘରର ପରିସ୍ଥିତି ଟିକେ ସୁଧୁରିଲା। ଏମିତି ଆମେ ବେପାର ଚାଲିଥାଏ। ପୁଣି ଗୋଟେ ଦିନର ଘଟଣା। ସେଦିନ ବୁଧବାର ଥାଏ। ସକାଳୁ ମାଲ ନେଇ ବାହାରି ପଡ଼ିଲୁ ହାଟକୁ। ସେଦିନ ହାଟ ବହୁତ ଭିଡ଼ ହୋଇଥାଏ, କାହିଁକି ନା ତା ପରଦିନ ଗଣେଶ ପୂଜା ଥିଲା। ଅଜୁର ବେପାର ସହିତ ମୋର ମଧ୍ୟ ବହୁତ ଭଲ ବେପାର ହେଉଥାଏ। ଖରାବେଳେ ସେଠାରେ ଦୋକାନରେ ଖାଇବା ପରେ ପୁଣି ବେପାରରେ ଲାଗି ପଡ଼ିଲୁ। ଏମିତିରେ ସନ୍ଧ୍ୟା ହୋଇଗଲା। ତାପରେ ମଧ୍ୟ ଲୋକମାନଙ୍କର ଭିଡ଼ ସେଠାରେ କମୁନଥିଲା। ଏମିତି ଆମେ ରାତି 11ଟା ଯାଏଁ ବେପାର କରିଲୁ। ତାପରେ ଘରକୁ ଯିବା ପାଇଁ ବାହାରିଗଲୁ। ହାଟରୁ ସିନା ଦୁହେଁ ବାହାରିଗଲୁ, କିନ୍ତୁ ଏଇ ରାସ୍ତାରେ ଗଲେ ବହୁତ ଡେରି ହେବ ଘରେ ପହଞ୍ଚିଲେ। ତେଣୁ ଗୋଟେ ସର୍ଟକଟ୍ ବାଟ ମୁଁ ଜାଣିଥିଲି, ସେଇପଟେ ଆସିବୁ ବୋଲି ନିଷ୍ପତ୍ତି ନେଲୁ। ଅଜୁ କହୁଛି, ଭାଇ, ଏ ରାସ୍ତାରେ କାହିଁ ଆସିଲ? ମୋତେ ବହୁତ ଡର ଲାଗୁଛି। ମୁଁ କହିଲି, ଚୁପ୍ କର ତୁ ବି ନା। ହଁ, ଡରିବା ବି ସ୍ୱାଭାବିକ ଥିଲା, କାହିଁକି ନା ସେ ରାସ୍ତାଟି ହିଁ ସେପରି ଥିଲା, ବହୁତ ଭୟାନକ ଥିଲା। ଦିନବେଳା ସିନା ଲୋକମାନଙ୍କର ଯିବା ଆସିବା ଥାଏ, କିନ୍ତୁ ରାତିରେ ସେ ରାସ୍ତାରେ ନା ଲୋକ ନା କେଉଁ ଗାଡ଼ି ମଟର। ରାସ୍ତାଟି ଏକଦମ ସୁନସାନ। ତା ସାଙ୍ଗରେ ବନ୍ୟ ଜୀବଜନ୍ତୁଙ୍କର ଶବ୍ଦ ରାତ୍ରିକୁ ଆହୁରି ଭୟାନକ କରୁଥାଏ।
ଅଜୁ ବହୁତ ଡରି ଯାଇଥିଲା। ରାସ୍ତା କଡ଼ରେ କେଉଁ ଲାଇଟ୍ର ବ୍ୟବସ୍ଥା ମଧ୍ୟ ନଥିଲା। ଆମ ପାଖରେ ଥିବା ଟର୍ଚ୍ଚ ଏକମାତ୍ର ସାହାରା। ଏମିତିରେ ଆମେ ସେଇ ରାସ୍ତାରେ ପ୍ରାୟ 2 କିଲୋମିଟର ଆସିସାରିଥିଲୁ କି ହଠାତ୍ ଗୋଟେ କଳା ବିଲେଇ ଆମ ଆଗରେ ପାସ୍ କରି ଚାଲିଗଲା। ଟିକେ ବ୍ରେକ୍ ମାରି ରହିଗଲୁ। ଆମେ ଟିକେ ଡରିଗଲୁ। ଅଜୁ କହିଲା, ଭାଇ, ଆଜି ଆମ ବେଳା ଖରାପ। ମୁଁ କହିଲି, ଚୁପ୍ ଚୁପ୍ କର, ଚାଲ, କିଛି ହେବନି। ତାପରେ ଆମେ ଟିକେ ଜୋରରେ ସାଇକେଲ ଚଲାଇବାକୁ ଲାଗିଲୁ। ମୁଁ ଟିକେ ଆଗରେ ଆଉ ଅଜୁ ମୋ ପଛରେ ଥାଏ। ଆଉ ଟିକେ ଗଲା ପରେ ଗୋଟେ ବଙ୍କାଣି ଆସିଲା। ମୁଁ ସେଠାରୁ ପାସ୍ କରି ଆସିଲି ଏବଂ ପଚାରିଲି, ଅଜୁ, ଆଜି ତୋର କେତେ ଟଙ୍କା ବେପାର ହେଲା? ହେଲେ ପଛରୁ କିଛି ବି ଶବ୍ଦ ଆସିଲା ନାହିଁ। ଆଉ ଥରେ କହିବା ପରେ ମଧ୍ୟ କିଛି ଉତ୍ତର ନ ଆସିବାରୁ ମୁଁ ପଛକୁ ଅନାଇବାକୁ ବାଧ୍ୟ ହେଲି। ଭାଇ, ମୁଁ ଯେମିତି ପଛକୁ ବୁଲି ଦେଖେ କି ଅଜୁ ସେଠାରେ ନଥିଲା। ମୋ ମୁଣ୍ଡ ପୁରା ଖରାପ ହୋଇଗଲା। ଛାତି ଧକ୍ ଧକ୍ ହେବାକୁ ଲାଗିଲା। ଆରେ, ଏ ଅଜୁଟା ହଠାତ୍ କୁଆଡ଼େ ଗଲା? ତାପରେ ସାଇକେଲ ବୁଲାଇ ପଛକୁ ଯିବାକୁ ଲାଗିଲି। ଯେମିତି ସେ ବଙ୍କାଣୀ ପାଖରେ ପହଞ୍ଚିଲି କି ଭାଇ, ଅଜୁର ଟ୍ରଲି ରାସ୍ତାରେ ଥିବାର ଦେଖିଲି, କିନ୍ତୁ ଅଜୁ ନଥିଲା। 2-3 ଥର ଚିଲ୍ଲାଇକି ମଧ୍ୟ ଡାକିଲି, ତାପରେ ମଧ୍ୟ କିଛି ବି ଉତ୍ତର ଆସିଲା ନାହିଁ। ହଠାତ୍ ମୋ ନଜର ପଡ଼ିଲା ରାସ୍ତା କଡ଼ରେ ଥିବା ଗୋଟେ ଗଛ ତଳକୁ। ସେଠାରେ କିଏ ଜଣେ ବସିଥିଲା। ପାଖକୁ ଯାଇ ଦେଖେ ତ ଭାଇ, ଅଜୁ ହିଁ ଥିଲା। ମୁଁ କହିଲି, ଅଜୁ, ଅଜୁ କିରେ, ତୋତେ ବା ଡର ଲାଗୁଥିଲା, ଆଉ ଏଠି କ'ଣ କରୁଛୁ? ହେଲେ ଅଜୁଠୁ କିଛି ବି ଶବ୍ଦ ଆସୁନଥିଲା, ପୁରା ନିସ୍ତବ୍ଧ ଥିଲା। ସେପଟୁ ଚାହିଁକି ସେ ବସିଥାଏ। ତାର ପୁରା ପାଖକୁ ଯାଇ ଯେମିତି ମୁଁ ତା କାନ୍ଧରେ ହାତ ଧୋଇ କହିଲି, ଆରେ, ତୋତେ କ'ଣ ଶୁଣା ହେଉନି? ଏତିକିରେ ହିଁ ମୋ ଛାତି ତଳୁ କଲିଜା ଖସିଗଲା ପରି ଲାଗିଲା, କାହିଁକି ନା ଅଜୁର ଆଖି ପୁରା ବଡ଼ ବଡ଼ ଓ ଲାଲ ହୋଇଯାଇଥିଲା। ତା ସହିତ ତା ମୁହଁରେ ରକ୍ତ ଲାଗିଥିଲା, ଯେପରିକି କିଛି କଞ୍ଚା ମାଂସ ଖାଉଛି। ଭାଇ, ଏସବୁ ଦେଖି ବିଶ୍ୱାସ କରିବେନି କି ମୋ ରକ୍ତ ପୁରା ଶୁଖିଗଲା, ଦେହ ହାତ ପୁରାପୁରି ଥଣ୍ଡା ହୋଇଗଲା। ମୁଁ ପଡ଼ି ଉଠି ସାଇକେଲ ଧରିଲି, ବହୁତ ଜୋରରେ ଯିବାକୁ ଲାଗିଲି। ତାପରେ କିଛି ବାଟ ପରେ ଗୋଟେ ଗାଁ ଆସିଲା। ଗାଁ ମୁଣ୍ଡରେ କିଛି ଲୋକ ବସି ଗପସପ କରୁଥିଲେ। ସେଠାରେ ସାଇକେଲ ଫୋପାଡ଼ି ଯାଇ ସେମାନଙ୍କ ପାଖରେ ପହଞ୍ଚି ପଛକୁ ଇସାରା କରି ଅଜୁ ଅଜୁ ହେଲି। ସେମାନେ ସବୁ ପୁରା ଆଶ୍ଚର୍ଯ୍ୟ ହୋଇଗଲେ। ଜଣେ ମୋତେ ଆଣି ପାଣି ଦେଲା। ମୁଁ ଟିକେ ପାଣି ପିଇବା ପରେ ଧୈର୍ଯ୍ୟ ଧରି ସବୁ କଥା କହିବାରୁ ସେମାନଙ୍କ ମଧ୍ୟରୁ ଗୋଟେ ଲୋକ କହିଲା, ଭାଇ, ତମେ ଜଙ୍ଗଲ ରାସ୍ତାରେ ପୁଣି ଏତେ ରାତିରେ ଆସି ବହୁତ ବଡ଼ ଭୁଲ କରିଛ। ସେ ଗଛରେ କୌଣସି ଏକ ଦୁଷ୍ଟ ଆତ୍ମା ରହିଛି। ତାକୁ ଯଦି କିଏ ବି ଦେଖିଦିଅନ୍ତି କିମ୍ବା ସେ କାହାକୁ ଦେଖେ, ତେବେ ସେ ତାର ଜୀବନ ନେଇଯାଇଥାଏ। ଅଜୁର ଜୀବନ ଆଉ ବଞ୍ଚାଇ ହେବନି। ତମର ଭାଗ୍ୟ ଭଲ କି ତମେ କିପରି ସେଠାରୁ ଖସି ଆସିଛ। ତା ପରଦିନ ସକାଳୁ ଅଜୁର ମୃତ୍ୟୁ ଖବର ଶୁଣି ବହୁତ ଦୁଃଖ ପ୍ରକାଶ କରିଲି। ତାପରେ ବାଲିସାହି ହାଟ ଯିବା ବନ୍ଦ କରିଦେଲି ଏବଂ ହାଟପାଳିରୁ ସନ୍ଧ୍ୟା ସୁଦ୍ଧା ଘରକୁ ଫେରିଆସେ। କାହାଣୀଟି କିପରି ଲାଗିଲା ଗୋଟେ କମେଣ୍ଟ କରନ୍ତୁ। ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରନ୍ତୁ। ତ ମୁଁ ଆପଣମାନଙ୍କର ସେ ରାକେଶ ପୁଣି ଆସିବି ଆଉ ଏକ ଛାତି ଧରା ଭୂତ କାହାଣୀ ସହିତ। ସେବେ ଯାଏଁ ଆମ ଚ୍ୟାନେଲ୍ ହରର ଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ରେ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ।